ଅଭିନନ୍ଦନ ଏବଂ ସ୍ୱାଗତ କରୁଛି। ଏଇଥିପାଇଁ କରୁଛି ଯେ ଦୈନିକ ଆଶା ଯେଉଁମାନେ ଓଡ଼ିଆ ଅସ୍ମିତା କହିଲେ ସମ୍ବାଦପତ୍ର ଯୁଗରେ ଯଦି କିଛି କଥା ଯେଉଁମାନେ କଥା କୁହାଯିବ, ସେଥିରେ ଦୈନିକ ଆଶାର ଗୋଟାଏ ବଡ଼ ଭୂମିକା ରହିଛି। ସେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଠାରୁ ଆରମ୍ଭ କରି, ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ଏବଂ ଗତ କେତେ ବର୍ଷ ଧରିକି ସ୍ୱାଧୀନତା ପରେ ମଧ୍ୟ ଏ ସମ୍ବାଦପତ୍ର ଯେଉଁଭଳି ଭାବରେ ଜନସାଧାରଣଙ୍କ ସମସ୍ୟା, ଲୋକମାନଙ୍କ ସମସ୍ୟା ଏବଂ ପରବର୍ତ୍ତୀ ଅବସ୍ଥାରେ ଦକ୍ଷିଣ ଓଡ଼ିଶାର କଥା ମଧ୍ୟ ଲୋକଲୋଚନକୁ ଆଣିଛି, ସମସ୍ତଙ୍କ ଦୃଷ୍ଟିକୁ ଆଣିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଏହାର କର୍ମକର୍ତ୍ତାମାନଙ୍କୁ ତ ନିଶ୍ଚିନ୍ତ ଦେବି। ଏହାର ସମ୍ପାଦକ ପ୍ରମୋଦ ଯିଏ, ମୁଁ ତାଙ୍କୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଦେବି ଯେ ଏଭଳି ଗୋଟିଏ ସଂଗଠନ ଚାଲୁ ରଖିଛନ୍ତି। ସଂଘର୍ଷ ଭିତରେ ସଂଗଠନ ଆସିଛି, ମୁଁ ଜାଣିଛି। ଦୈନିକ ଆଶାର ଗୋଟେ ସଂଘର୍ଷମୟ କାହାଣୀ, ସେ ସଂକ୍ରାନ୍ତରେ ପ୍ରମୋଦ ବାବୁ ତ ନିଜେ ଜାଣିଛନ୍ତି। ଗୋଟେ ସଂଘର୍ଷରୁ ଜନ୍ମ ଏବଂ ସଂଘର୍ଷରେ ଚାଲିଛି ଏବଂ ତଥାପି ସଫଳତା ସହିତ ଚାଲିଛି। ମୁଁ ଯେମିତି କହିଲି, ଓଡ଼ିଆ ଅସ୍ମିତା ସହିତ ଏଇଟା ଜଡ଼ିତ ହେଇଥିବାରୁ ଓଡ଼ିଶାର ସାମ୍ବାଦିକତା କ୍ଷେତ୍ରରେ ଯେଉଁମାନେ ବି କାମ କରୁଛନ୍ତି, ଯେଉଁଠି ବି କାମ କରୁଛନ୍ତି, ଯେଉଁ ଲୋକମାନେ ବି ଅଛନ୍ତି, ସେମାନେ ଦୈନିକ ଆଶାର ଭୂମିକାକୁ କେବେ କୌଣସିଠାରେ ନ୍ୟୁନ କରିପାରିବେନି। ଦୈନିକ ଆଶାକୁ ଭୁଲି ମଧ୍ୟ ଓଡ଼ିଶା ସମ୍ବାଦପତ୍ରକୁ ଆପଣ ତାର ପ୍ରତିଷ୍ଠା ଆଣିପାରିବେ ନାହିଁ। ସେଇ ଦୃଷ୍ଟିରୁ ଏହି ଉତ୍ସବରେ ଯୋଗ ଦେଇ ମୁଁ ନିଜକୁ ମଧ୍ୟ ଭାଗ୍ୟବାନ ମନେ କରୁଛି, ଧନ୍ୟବାଦ ଦେଉଛି ମୋତେ ଡାକିଛନ୍ତି। କିନ୍ତୁ ମୁଁ ଯେଉଁଟା ସମ୍ବାଦପତ୍ର କ୍ଷେତ୍ରରେ ବର୍ତ୍ତମାନ ସବୁଠୁ ଯୁଗାନ୍ତକାରୀ ସମୟ ବର୍ତ୍ତମାନ ଭାରତବର୍ଷ ପାଇଁ, ଦେଶ ପାଇଁ ସମ୍ବାଦପତ୍ର ବିଭିନ୍ନ ଦୃଷ୍ଟିରୁ, ମୁଁ ସେ ବିଷୟରେ ଏଠି କୌଣସି ଦୀର୍ଘ ଆଲୋଚନା କରିବିନି। ଏଇଟା ଗୋଟେ ଆଲୋଚନା ସଭା ନୁହେଁ, କିନ୍ତୁ ଆପଣମାନେ ଜାଣିଛନ୍ତି ଏଟା ସମ୍ବାଦପତ୍ର ଶିଳ୍ପ ବା ସମ୍ବାଦପତ୍ରକୁ ଚଲେଇ ରଖିବା, ବଞ୍ଚେଇ ରଖିବା ଏ କିଭଳି ଭାବରେ କଷ୍ଟସାଧ୍ୟ ବ୍ୟାପାର ଏବଂ ଦୈନିକ ଆଶା ଯେଭଳି ଭାବରେ ମାନେ ଏଇଟା କେଉଁ ମସିହାର ଘଟଣା କିଭଳି ଭାବରେ ଚାଲିଛି, ସେଥିପାଇଁ ପୁଣି ଥରେ ସେମାନଙ୍କୁ ଧନ୍ୟବାଦ ଜଣାଇ ବିଦା ନେଉଛି। ଜୟ ହିନ୍ଦ, ବନ୍ଦେ।
ପ୍ରଥମ ଓଡ଼ିଆ ଦୈନିକ ଖବରକାଗଜ ହେଉଛି ଦୈନିକ ଆଶା, ଯାହାକୁ ଶଶିଭୂଷଣ ରଥ ଆରମ୍ଭ କରିଥିଲେ 1913 ମସିହାରେ ସାପ୍ତାହିକ ଭାବରେ। ସୋରଡ଼ାରେ ସେ ଜନ୍ମ ହେଲେ ମଧ୍ୟ ତାଙ୍କର ଜନ୍ମସ୍ଥାନ ସୋରଡ଼ା। ସୁତରାଂ ସୋରଡ଼ା ରାଜ ପରିବାରର ଯିଏ ଅଛନ୍ତି ସଦସ୍ୟ ଦେବଦତ୍ତ ସିଂହଦେଓ ଗୋଟିଏ ଆମ ସହିତ ଆରମ୍ଭରୁ ଅଛନ୍ତି, ଏବେ ମଧ୍ୟ ଆମର ଏଠି ଅଂଶଗ୍ରହଣ କରିଛନ୍ତି ଅତିଥି ଭାବରେ। ରାଜନୈତିକ ଜୀବନ ଭିତରେ 1982ରେ ଆକୁ ପୁଣି ଥରେ ଶୁଭାରମ୍ଭ କଲେ। ପ୍ରଦାନ ସେ କରୁଛନ୍ତି ତାଙ୍କୁ ଆମେ ଋଷିକୁଲ୍ୟା ନଦୀ ସେ ସୋରଡ଼ା ସମ୍ପ୍ରଦାୟରୁ।